ଶୂନ୍ୟ ମୃତ୍ୟୁ ସପ୍ତାହ ଆରମ୍ଭରୁ ଦୁର୍ଘଟଣା। କାଲି କେନ୍ଦୁଝର ଆଉ ଆଜି ରାଜଧାନୀରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ପାହାଳ ଛକ ନିକଟରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଇ ଟ୍ରକ୍ ଧକ୍କା ଦେଇଛି କାର୍ଟିକୁ। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଅନ୍ୟ ଜଣଙ୍କର ଚିକିତ୍ସା ଚାଲିଛି।
ରାସ୍ତାରେ ଜଗିଛି ଯମ, ବଢ଼ୁଛି ସଡ଼କ ଦୁର୍ଘଟଣା। ଶୂନ୍ୟ ଦୁର୍ଘଟଣା ମୃତ୍ୟୁ ସପ୍ତାହ ପାଳନ ଚାଲିଥିବା ବେଳେ ଅକାରଣରେ ଚାଲିଯାଉଛି ଜୀବନ। ଭୁବନେଶ୍ୱରରେ କେନ୍ଦୁଝର ବାଲିଯୋଡ଼ି ଦୁର୍ଘଟଣାର ପୁନରାବୃତ୍ତି। 16 ନମ୍ବର ଜାତୀୟ ରାଜପଥରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଶୁକ୍ରବାର ରାତି ପାଖାପାଖି 3ଟା। କଟକରୁ ଭୁବନେଶ୍ୱର ଅଭିମୁଖେ ଦ୍ରୁତ ଗତିରେ ଆସୁଥିଲା କାର୍। ପାହାଳ ଛକ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା କାର୍। ଆଉ ଦୁର୍ଘଟଣା ପରେ ଏ ହେଉଛି କାର୍ ଅବସ୍ଥା। ଟ୍ରକ୍ ପଛରେ ଏତେ ଜୋରରେ ଧକ୍କା ହୋଇଥିଲା ଯେ କାର୍ଟି ପୁରା ଛିନଛତ୍ର ହୋଇଯାଇଛି। ଘଟଣାସ୍ଥଳରେ ଦୁଇ ଜଣଙ୍କର ଅକାଳ ମୃତ୍ୟୁ ଘଟିଥିବା ବେଳେ ଜଣେ ଆହତ ହୋଇଛନ୍ତି। ଆହତଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସମସ୍ତେ ଖବର ପରିବାରର ଯିଏ ସମସ୍ତେ।
ହଁ, ସ୍ପଟ୍ ଡେଥ୍ ଦୁଇ ଜଣଙ୍କର ହେଇଯାଇଥିଲା ଆଉ ଜଣେ ସିଫ୍ଟ ହେଇଛନ୍ତି।
ତାଙ୍କର ଅବସ୍ଥା ଏବେ କେମିତି କ'ଣ ଅଛି?
ତାଙ୍କର ଅବସ୍ଥା ଆମେ ଖବର ନେଇଥିଲୁ ତ ଠିକ୍ ଥିଲା, ଏପର୍ଯ୍ୟନ୍ତ ତ ଠିକ୍ ଅଛି। ହଁ, ଚାଲିଥାଇପାରେ, କିନ୍ତୁ ଆମେ ଯେହେତୁ ଇନଭେଷ୍ଟିଗେସନ ସରିନି, ଆମେ ସେଇ ଉପରେ ସଠିକ୍ ତଥ୍ୟ ଦେଇପାରିବାନି।
ମୃତକ ହେଲେ ଭଦ୍ରକର ସୁଶୀଲ କର ଓ ଯାଜପୁରର ଅମୂଲ୍ୟ ଦାସ। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହାସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ଆରଟିଓ, ଏମ୍ଭିଆଇ ସମେତ ନିଜେ ସେଣ୍ଟ୍ରାଲ ଜୋନ୍ ଡେପୁଟି କମିଶନର ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛନ୍ତି।
ରାଜ୍ୟରେ ଚାଲିଛି ଶୂନ୍ୟ ମୃତ୍ୟୁ ସଡ଼କ ସୁରକ୍ଷା ଦିବସ। ଏଥିରେ ପରିବହନ ବିଭାଗ କୁହନ୍ତୁ କି ପୋଲିସ ବିଭାଗ କୁହନ୍ତୁ, ସମସ୍ତେ ଭାଗ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ରାସ୍ତା ଉପରେ ଗାଡ଼ି ରଖି ଡ୍ରାଇଭରମାନେ ଯେଉଁଭଳି ଭାବରେ ଦୁର୍ଘଟଣାକୁ ଡାକୁଛନ୍ତି ଏବଂ ଏହି ରାସ୍ତା ଉପରେ ଗାଡ଼ି ରଖିବା ଦ୍ୱାରା ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ବହୁ ମୂଲ୍ୟ ଜୀବନ ଏଥିରେ ଚାଲିଯାଉଛି। ଏବଂ ଯେଉଁମାନେ ଦୁର୍ଘଟଣାରେ ପଡ଼ୁଛନ୍ତି, କାହାର ହାତ ଚାଲିଯାଉଛି, କାହାର ଗୋଡ଼ ଚାଲିଯାଉଛି, କିଏ ପଙ୍ଗୁ ହେଇଯାଉଛି। ଏବଂ ଏହି ମୂଲ୍ୟବାନ ଜୀବନକୁ ରୋକିବାକୁ ହେଲେ ରାସ୍ତା ଉପରେ ରହିଥିବା ଏ ଗାଡ଼ି ଗୁଡ଼ିକ ନିହାତି ହଟିବାର ଆବଶ୍ୟକତା ରହିଛି।
ତେବେ ରାସ୍ତାରେ ବଡ଼ ଗାଡ଼ି ପାର୍କିଂ ପାଇଁ ଦୁର୍ଘଟଣା ହେଉଥିବା ଅନୁମାନ କରାଯାଉଛି। ଟ୍ରକ୍ ପାର୍କିଂ ପାଇଁ ସ୍ୱତନ୍ତ୍ର ଜାଗା ଚିହ୍ନଟ ହୋଇଥିବା ସତ୍ତ୍ୱେ ଡ୍ରାଇଭରମାନେ ରାସ୍ତା କଡ଼ରେ ଟ୍ରକ୍ ପାର୍କିଂ କରୁଛନ୍ତି। ଏଥିସହିତ ଦ୍ରୁତ ଗତି ଓ ମଦ୍ୟପାନ ମଧ୍ୟ ଦୁର୍ଘଟଣାର ଅନ୍ୟ ଏକ କାରଣ। ଏସବୁ ଦିଗକୁ ନେଇ ଛାନଭିନ୍ କରୁଛି ପୋଲିସ।
ଆକ୍ଚୁଆଲି ଆମେ ଜାଣିବା ପାଇଁ ଚାହୁଁଛୁ ବର୍ତ୍ତମାନ ଯେ କ'ଣ ପାଇଁ, କେଉଁଠି ଭୁଲ ରହିଲା, କ'ଣ ପାଇଁ ଆକ୍ସିଡେଣ୍ଟ ହେଲା, ଆଉ କ'ଣ ଷ୍ଟେପ୍ ଅଧିକା ନିଆଯାଇପାରିବ। ଆପଣ ଜାଣିଛନ୍ତି, ପୁରା ଡିପାର୍ଟମେଣ୍ଟ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚାଲିଛି। ସବୁ ପ୍ରକାର ଅଫିସର ତ ଆପଣ ଦେଖୁଛନ୍ତି, ରାତି ଯାକ ବୁଲିକିରି ଏନଫୋର୍ସମେଣ୍ଟ କରୁଛନ୍ତି, ଲୋକଙ୍କୁ ସେନ୍ସିଟାଇଜ୍ କରୁଛନ୍ତି। ତଥାପି ଆମେ ଦୁର୍ଘଟଣାକୁ ରୋକି ପାରୁନାହୁଁ। ଆଉ କ'ଣ ଷ୍ଟେପ୍ ନେଲେ ହେଇପାରିବ, କେବଳ ସେତିକି ଚେଷ୍ଟା କରିବା କଥା।
ଚେକିଂ କରାହେଇଥିଲା। ପାଖାପାଖି 12 ଜଣଙ୍କୁ ଚାଲାଣ କରାହେଇଛି। ଏବଂ ଦିନବେଳା ଆମେ ସକାଳେ ଆମର ଗଙ୍ଗପଡ଼ା ପାଖରେ, ସରି, ଗଙ୍ଗନଗର ପାଖରେ ଆମର ଚେକିଂ କରାଇ ପ୍ରାୟ 49 ଚାଲାଣ ଇସ୍ୟୁ କରାଯାଇଛି। ସବୁ କେସ୍ରେ କରାହେଇଛି ଏବଂ ଏଇଟା ଆମ ଭୁବନେଶ୍ୱର 1 ତରଫରୁ କରାଯାଇଛି ଏବଂ ଭୁବନେଶ୍ୱର 2 ବି ତାଙ୍କର ଜୁରିଡିକ୍ସନରେ କରାହେଉଛି। ଆମର 7 ଦିନର ଗୋଟେ କାର୍ଯ୍ୟକ୍ରମ କରାହେଇଛି।
ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ପାଇଁ ଦାୟୀ କିଏ? ଶୀତଦିନ ରାତିରେ କୁହୁଡ଼ି ଯୋଗୁଁ ଭିଜିବିଲିଟି କମ୍ ରହୁଛି ନା ରାସ୍ତା କଡ଼ରେ ବେଆଇନ ଗାଡ଼ି ପାର୍କିଂ ପାଇଁ ହେଉଛି ଦୁର୍ଘଟଣା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରଜ ପଟ୍ଟନାୟକ ଏବଂ ବାରଙ୍ଗରୁ ସୁନୀଲ ନାୟକ ରିପୋର୍ଟ, ନ୍ୟୁଜ୍ 7।